Hello students, welcome to my channel ବିଜ୍ଞାନୀ ମ୍ୟାମ୍। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଜବାହରଲାଲ ନେହେରୁଙ୍କର 10 ଧାଡ଼ିର ରଚନା ମୁଁ ନେଇ ଆସିଛି। ଚାଲ ଏବେ ଷ୍ଟାର୍ଟ କରିବା। ଜବାହରଲାଲ ନେହେରୁ 14 ନଭେମ୍ବର 1889 ମସିହାରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ନେହେରୁଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପାରାଣୀ ଦେବୀ। ତାଙ୍କର ସ୍ତ୍ରୀଙ୍କ ନାମ ଥିଲା କମଳା ନେହେରୁ। ନେହେରୁ ଲଣ୍ଡନରେ ବାରିଷ୍ଟର ଶିକ୍ଷା ସମାପ୍ତ କରିଥିଲେ। ସେ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ନେହେରୁ 1964 ମସିହା ମେ ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଆଜିର ଭିଡ଼ିଓ ତ ଦେଖିଲ। ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଯଦି ଚ୍ୟାନେଲରେ ନୂଆ ଥାଅ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବ। ଆଜି ପାଇଁ ଏତିକି। Take care.